ଦେଖନ୍ତୁ, ବହୁତ ଦିନ ପରେ OPSC, ମତଲବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ, OPSC ତରଫରୁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଗ୍ରୁପ୍ ବିର ପୋଷ୍ଟ ରହୁଛି। ତ ପୁରା ଡିଟେଲ୍ ଇନଫର୍ମେସନ୍ ଜଣାଇବି, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଲାଇକ୍ ଭିଡ଼ିଓ କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, OPSC ପାଇଁ ଆମର ଗୋଟେ ବ୍ୟାଚ୍ କୋର୍ସ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏସବୁ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଜଏନ୍ କରିପାରିବେ। OPSCର ପ୍ରାଇସ୍ ଆମର ଆଗକୁ ହାଇକ୍ ହେବା ପାଇଁ ଯାଉଛି, ବଢ଼ିବାକୁ ଯାଉଛି। ତ ଦେଖନ୍ତୁ, 25% ପ୍ରାଇସ୍ ଏବେ ଯାହା ବି ଅଛି, ତ ସେ ପ୍ରାଇସ୍ ବଢ଼ିଯିବ। ଇଏ ରହୁଛି ଆମର ଓଲ୍ଡ ପ୍ରାଇସ୍, ଇଏ ରହୁଛି ଆମର ନ୍ୟୁ ପ୍ରାଇସ୍। ଆପଣମାନେ ଏଠି ଦେଖିପାରୁଥିବେ, 2 year, 1 year, 6 month, 3 month, one year। ତ ଆପଣମାନେ କୋଡ଼୍ ୟୁଜ୍ କରିବେ Kumar45, KUMAR45। ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତା ସହିତ ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଇଏ ହେଉଛି ଓଡ଼ିଶା ଟିଚିଂ ଏକ୍ଜାମ୍, SSC bank ପାଇଁ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ତା ସହିତ କମ୍ବୋ କରିକି ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। OPSC plus teaching exam combo କରିକି ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ଦେଖନ୍ତୁ କ'ଣ ରହିଛି। ଇଏ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। କ'ଣ ରହୁଛି ନା ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସିଜ୍ ରହୁଛି। କ'ଣ ପାଇଁ ରହୁଛି ଏଠି ଭ୍ୟାକେନ୍ସି ପୋଷ୍ଟ ନା ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପାଇଁ ଆପଣଙ୍କର ଏଠି ପୋଷ୍ଟ ରହୁଛି, ଗ୍ରୁପ୍ ବିର ପୋଷ୍ଟ ରହୁଛି। ଏଇଠି ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଅଛି, SEBC category ପାଇଁ ଅଛି, ସ୍କେଡ୍ୟୁଲ୍ କାଷ୍ଟ ଆଉ ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ ମଧ୍ୟ ଅଛି। UR ପାଇଁ ଅଛି 85, 28 ଓମେନ୍ ପାଇଁ ରହୁଛି। SEBC ମାନଙ୍କ ପାଇଁ ରହିଛି ତିନୋଟି, SC ମାନଙ୍କ ପାଇଁ ରହିଛି 26ଟି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ଗୋଟେ, ST ପାଇଁ 63, ତା ଭିତରୁ ଓମେନ୍ ମାନଙ୍କ ପାଇଁ 21ଟି। ତ ସର୍ବମୋଟ 177ଟି ଭ୍ୟାକେନ୍ସି ରହିଛି, ଓମେନ୍ ମାନଙ୍କ ପାଇଁ ରହୁଛି 58ଟି। ଏଠି ex serviceman, sports person ଏମାନଙ୍କ ପାଇଁ ମଧ୍ୟ ଏଠି ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଏଜ୍ ଲିମିଟ୍ 21 ବର୍ଷରୁ ଆପଣଙ୍କୁ 38 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର as on first day of January 2022। 1/1/2022 ସୁଦ୍ଧା ଆପଣଙ୍କୁ ଏଠି 21 ବର୍ଷରୁ 38 ବର୍ଷ ଭିତରେ ଆପଣଙ୍କୁ ଏଠି ଏଜ୍ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ବ୍ୟାଚଲର କରିଥିବା ଦରକାର। କେଉଁଥିରେ ନା ଡିଗ୍ରୀ କରିଥିବା ଦରକାର ଫିସରୀ ସାଇନ୍ସରେ। ଆପଣମାନେ ଯଦି BFSC କରିଛନ୍ତି, ତାହେଲେ ଯାଇ ଏଠି ଆପଣମାନେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଏଠି 500 ଟଙ୍କାର ଏକ୍ଜାମିନେସନ୍ ଫି ଥାଏ, ଯେମିତି ଆମର OPSCର 500 ଟଙ୍କା ଏକ୍ଜାମିନେସନ୍ ଫି ଥାଏ, ଯେଉଁଟାକି ନନ୍ ରିଫଣ୍ଡେବଲ୍। ଠିକ୍ ଅଛି। ତ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଗୋଟିଏ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଭାଇବା ଭଏସରେ ଆପଣଙ୍କର ଏଠି ହେବ ସିଲେକ୍ସନ୍। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ସମ୍ବଲପୁର ଅଛି, ଭୁବନେଶ୍ୱର ଅଛି। ତ ଏଇ ଜାଗାରେ ଆପଣଙ୍କର ରହିବ ଏକ୍ଜାମ୍ ସେଣ୍ଟର। ତ ବାକି ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କହିଲି। ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ଫ୍ରମ୍ opsc.gov.inକୁ ଯାଇକି ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିକି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ବୁଝିପାରିବେ। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏଠି ପେପର ୱାନ୍ ଫାଷ୍ଟ ରହିଛି କ'ଣ? ଫାଷ୍ଟ ସିଟିଂରେ 2.5 ଘଣ୍ଟା ସମୟ ରହିବ, 200ଟି କୋଶ୍ଚିନ୍, 400 ମାର୍କ, ଅବଜେକ୍ଟିଭ ପେପର ରହିବ। ତାପରେ ପେପର ଟୁରେ ସେକେଣ୍ଡ ସିଫ୍ଟ ରହିବ, 2.5 ଘଣ୍ଟା ସମୟ, 200 କୋଶ୍ଚିନ୍, 400 ମାର୍କ। ଠିକ୍ ଅଛି। ଅବଜେକ୍ଟିଭ ସବଜେକ୍ଟିଭ ରହିବ ବହୁତ ଆପଣଙ୍କର। ଇଏ ଅବଜେକ୍ଟିଭ ରହିବ, ସବଜେକ୍ଟିଭ ରହିବ। ପେପର ଟୁ ବି ଅବଜେକ୍ଟିଭ ରହିବ, ସବଜେକ୍ଟିଭ ରହିବ। ତ ଇଏ ଥିଲା ଆପଣଙ୍କର ଛୋଟିଆ ଇନଫର୍ମେସନ୍। ଏଠି ସିଲାବସ୍ ମଧ୍ୟ ମେନସନ୍ ଅଛି, ଆପଣମାନେ ଫଲୋ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଏଇସବୁ ବ୍ୟାଚ୍ ଆମର ଲାଟେଷ୍ଟ ଏବେ ଷ୍ଟାର୍ଟ ହେଇଛି OCS ପାଇଁ। OCS ପାଇଁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଇଏ ରହୁଛି ଆମର CGL ପାଇଁ, SSC CGL ପାଇଁ ଆପଣମାନେ ଜଏନ୍ କରିପାରିବେ। ଇଏ ରହୁଛି ଟିଚିଂ ଏକ୍ଜାମ୍ ପାଇଁ, ୟା ପାଇଁ ମଧ୍ୟ ଜଏନ୍ କରିପାରିବେ। ଇଏ OCS main ପାଇଁ ରହୁଛି, ୟା ପାଇଁ ମଧ୍ୟ ଜଏନ୍ କରିପାରିବେ। ଇଏ ରହୁଛି actual course fee, 1 month, 3 month, 6 month, one year, 2 year। Code use କରିବେ Kumar45, KUMAR45। ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଆମର ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି।